କରୋନାର ମୁକାବିଲା ପାଇଁ ପୂର୍ବତଟ ରେଳବାଇ ବି ତତ୍ପରତା ଦେଖାଇଛି। ଏଣିକି ଏସି ବଗିର ଯାତ୍ରା କରୁଥିବା ଯାତ୍ରୀଙ୍କୁ କମ୍ବଳ ଦିଆଯିବ ନାହିଁ। ସବୁ ଝରକାରୁ ସ୍କ୍ରିନ୍ କାଢ଼ି ନିଆଯାଇଛି। ଯାତ୍ରୀମାନଙ୍କୁ ଟ୍ରେନ୍ରେ ମାସ୍କ ଏବଂ ସାନିଟାଇଜର ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ଏହାସହ ପ୍ରମୁଖ ରେଳ ଷ୍ଟେସନରେ ରେଳର ଶୌଚାଳୟକୁ ପରିଷ୍କାର କରାଯିବ ବୋଲି ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ଏନେଇ ଟ୍ରେନ୍ର ଏସି ବଗିରେ ଯାତ୍ରା କରିଥିବା କିଛି ଯାତ୍ରୀଙ୍କ ସହ କରୋନା ସତର୍କତା ନେଇ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ।
କରୋନା ଭାଇରସ ପାଇଁ ପୂର୍ବତଟ ରେଳ ପକ୍ଷରୁ ମଧ୍ୟ ପ୍ରିକସନ୍ ନିଆଯାଇଛି। ସମ୍ପୂର୍ଣ୍ଣ ଭାବରେ ଯେଉଁ ଏସି କୋଚ୍ ଗୁଡ଼ିକ ରହିଛି, ସେ କୋଚ୍ ଗୁଡ଼ିକରୁ ସମ୍ପୂର୍ଣ୍ଣ ଭାବରେ ପରଦା ହଟେଇ ଦିଆଯାଇଛି ଏବଂ ଯେଉଁ ପାସେଞ୍ଜର ମାନେ ଯାତ୍ରା କରୁଛନ୍ତି, ସେମାନଙ୍କୁ ମଧ୍ୟ ସୁରକ୍ଷିତ ଭାବରେ ଯିବା ପାଇଁ ପରାମର୍ଶ ଦିଆଯାଇଛି। ମୁଁ ଶୀଘ୍ର କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ। ଯେଉଁ ୱିଣ୍ଡୋ ଗୁଡ଼ିକ ରହିଛି, ଏସି ବଗିରେ ଯେଉଁ ୱିଣ୍ଡୋ ଗୁଡ଼ିକ ରହିଛି, ସେଗୁଡ଼ିକ ସବୁବେଳେ କଭର କରାଯାଇଥାଏ। କିନ୍ତୁ ବର୍ତ୍ତମାନ ଯେଉଁ ଦେଖୁଥିବେ, ଏ ଯେଉଁ ଏସି ବଗି ରହିଛି, ସେ ଏସି ବଗିରୁ ସମ୍ପୂର୍ଣ୍ଣ ଭାବରେ ପରଦା ହଟେଇ ଦିଆଯାଇଛି। ଯେଉଁ କରୋନା ଭାଇରସକୁ ବର୍ତ୍ତମାନ ଯେଉଁ ଆତଙ୍କ ଦେଖାଦେଇଛି, ତ କେମିତି ଆପଣ ଦେଖୁଛନ୍ତି ରେଲୱେର ଯେଉଁ ପ୍ରସ୍ତୁତି?
ନାଇଁ, ଆକ୍ଚୁଆଲି ମୁଁ ତ ରେଲୱେର ଏଇ ପ୍ରସ୍ତୁତିକୁ ପ୍ରଥମେ ସ୍ୱାଗତ ଜଣାଇବି। ବହୁତ ଭଲ ପଦକ୍ଷେପ। ଯେହେତୁ ଏ ଯେଉଁ କରୋନା ବର୍ତ୍ତମାନ ବିଶ୍ୱବ୍ୟାପୀ ଯେଉଁ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି, ଆମେ ଯଦି ବେଳହୁଁ ସାବଧାନ ହେଇଯିବା, ତାହେଲେ ଆମେ ହୁଏତ ଏଥିରୁ ବଞ୍ଚିପାରିବା। ତେଣୁ ପ୍ରିକସନ୍ ଯେଉଁଟା ଆମେ କୁହନ୍ତି ସବୁବେଳେ, "Prevention is better than cure" ଯେଉଁଟାକୁ ସବୁବେଳେ କୁହନ୍ତି। ତେଣୁ ଆମେ ଯଦି ସବୁବେଳେ ସଫାସୁତୁରା ରଖିବା, ହାତ ପାତକୁ ସଫା ରଖିବା ଏବଂ କୌଣସି ଜିନିଷକୁ ଛୁଇଁବା ନାହିଁ, ଛୁଇଁବା ଆବଶ୍ୟକ ହେଲେ ଛୁଇଁବା ଏବଂ ଏଇ ଯେଉଁ ରେଲୱେ ଯେଉଁ ଜିନିଷ କରିଛି, କର୍ଟନ୍ ବାହାର କରିଦେଇଛି, କମ୍ବଳ ଦେଉନି, ଭଲ ପଦକ୍ଷେପ ଗୋଟେ, କିଛି ଅସୁବିଧାରେ ମୁଁ ସ୍ୱାଗତ ଜଣାଉଛି।
ନିଶ୍ଚିତ ଭାବରେ ଭୟ ତ ଅଛି ଛୁଆକୁ ନେଇକି, କାହିଁକି ନା ଛୁଆ ଜେନେରାଲି 5 ବର୍ଷରୁ କମ୍ ଛୁଆଙ୍କର ଇମ୍ୟୁନିଟି ସିଷ୍ଟମ୍ ଜେନେରାଲି କମ୍ ଥାଏ। ଆଉ ଯେହେତୁ ଛୁଆକୁ ବି 5 ବର୍ଷ ହେଇନି, ସେଇଟାକୁ ନେଇକି ଡର ତ ଲାଗୁଛି ନିହାତି ଭାବରେ। ଆଉ ଯେହେତୁ ଏଇଟା ପବ୍ଲିକ୍ ଏରିଆ, ସେଇଠି କାହାର କଣ୍ଟାକ୍ଟ ପର୍ସନରେ ବି ଆସିଯାଇପାରେ। ତାପରେ ଛୋଟ ଛୁଆ, ସେମାନେ ବି ବୁଝୁନାହାନ୍ତି। ଯେମିତି ସରକାର ଯେମିତି ଆୱାରନେସ୍ କ୍ରିଏଟ୍ କରୁଛନ୍ତି ଯେ ଆଖିରେ, ନାକରେ, ପାଟିରେ ହାତ କଣ୍ଟାକ୍ଟ ନ ମାରିବା ପାଇଁ, ଛୋଟ ଛୁଆ ତ ଶୁଣିବେନି, ସେଟା ଟିକେ ଜଗିକି ରହିବାକୁ ପଡ଼ୁଛି। ଛୋଟ ଛୁଆଙ୍କ ପାଇଁ ମାସ୍କ ବି ମିଳୁନି ଜେନେରାଲି।
ସିଷ୍ଟମ୍ କରାହେଇଛି, ବହୁତ ଭଲ ପଦକ୍ଷେପ ହେଇଛି। ଆଉ ଆମେ ସମସ୍ତେ ସଫାସୁତୁରା ରହିବା ଦରକାର। ସଫାସୁତୁରା ନହେଲେ କିଛି ହେଇପାରିବନି।
ଭୟ ତ ନାହିଁ, ଫିର୍ ବି ଆମେ କେହି ଜାଣିନେ ଯେ କେଉଁଠି ସେଇଟା ଫ୍ଲୁ ହେଇପାରେ କି କ'ଣ ହେଇପାରେ। ଆମେ ତ ଜାଣିନୁ ସବୁ ଜିନିଷ। ପ୍ରିକସନ୍ସ ନେଇଯିବାଟା ହିଁ ବେଟର୍। ଆଉ ଦୋ ଏଇଟା ଓଡ଼ିଶାରେ ବହୁତ କମ୍ ରେଟ୍ ଅଛି, ତାର ପରସେଣ୍ଟେଜ୍ ବହୁତ କମ୍ ଅଛି, ଫିର୍ ବି ଆମେ ଜାଣେ ନା କେଉଁଠି କାହା ପାଖରେ ଥିବ। ଆମେ ଫ୍ରିଲି ମୁଭ୍ କରୁଛେ, ସେଇଟା ଏୟାର କଣ୍ଟାକ୍ଟରେ ଆସୁଛି କି ତୁମର ଲ୍ୟାଣ୍ଡ କଣ୍ଟାକ୍ଟରେ ଆସୁଛି କି ଫିଜିକାଲ୍ ଟଚ୍ରେ ହେଉଛି, still then we don't know anything about it. ସେଇଥିପାଇଁ ଆମେ ମୋଷ୍ଟଲି ପ୍ରିକସନ୍ସ ନେଇଗଲେ ହିଁ ବେଟର୍। ଆମକୁ ନିଜକୁ ସୁରକ୍ଷିତ କରିବା ଆଉ ଆମ ପରିବେଶକୁ ବି ସୁରକ୍ଷା ରଖିବା।
କ'ଣ କହିବେ ମ୍ୟାଡ଼ାମ୍, ଆପଣ ଯାତ୍ରା କରୁଛନ୍ତି ଏସି ବଗିରେ, କିଛି ଭୟ ରହିଛି? କାରଣ ଛୁଆକୁ ନେଇକି ଯାତ୍ରା କରୁଛନ୍ତି।
ହଁ, ଭୟ ତ ବହୁତ ରହିଛି, ହେଲେ ନିଜକୁ ପ୍ରିକସନ୍ ନେବାକୁ ପଡ଼ିବ। Prevention is better than cure.
ତ ଏବେ ଯେଉଁ ଯେତିକି ବାଟ ଆପଣ ଯାତ୍ରା କରିବେ, ନିଜର ଠିକ୍ ଆଣିଛନ୍ତି ସାନିଟାଇଜେସନ୍ ଯେମିତି ଛୁଆକୁ?
ସବୁ ଆଣିଛୁ। ଚେଷ୍ଟା କରିବୁ ନିଜକୁ ଦୂରେଇ ରଖିବାକୁ, ଆଉ ତ କିଛି କରିପାରିବୁନି ନା।
କିନ୍ତୁ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି, ସମସ୍ତେ ଏହାକୁ ସ୍ୱାଗତ କରୁଛନ୍ତି। କିନ୍ତୁ ଯେଉଁ ରେଲୱେ ବିଭାଗ ପକ୍ଷରୁ ପ୍ରାଥମିକ ଭାବରେ ପଦକ୍ଷେପ ନିଆଯାଇଛି, ତାକୁ ନିହାତି ଭାବରେ ସମସ୍ତେ ମାନିବା ଦରକାର। କାରଣ ଯେଉଁ ଯାତ୍ରୀମାନେ ରହୁଛନ୍ତି, ସେ ଯାତ୍ରୀମାନେ ମାନିଲେ ହିଁ ଏହାକୁ କ୍ଲିୟର କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।